Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁଙ୍କର ଦୟା ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ, ଅନେକ ଅନୁଗ୍ରହ କରିଅଛନ୍ତି ଏବଂ ତା ବଦଳରେ ପ୍ରଭୁ ଆମମାନଙ୍କୁ କିଛି ଦାୟିତ୍ୱ ମଧ୍ୟ ଦେଇଅଛନ୍ତି। ଏବଂ ସେ ଦାୟିତ୍ୱମାନଙ୍କ ମଧ୍ୟରେ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କର ଉତ୍ତମ ପ୍ରତିପାଳନ, ତାହା ମଧ୍ୟ ଏକ ବିଶେଷ ଦାୟିତ୍ୱ ଅଟେ। କାରଣ ସେ ବିଷୟରେ ପରମେଶ୍ୱର ଆମମାନଙ୍କ ଠାରୁ ହିସାବ ନେବେ। ସେ ବିଷୟରେ ପରମେଶ୍ୱର ଆମମାନଙ୍କ ଠାରୁ ହିସାବ ନେବେ। ତ ସେଥିପାଇଁ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଟେ। ଆସୁ ସେ ବିଷୟରେ ଆମମାନେ ସନ୍ତାନ ସନ୍ତତିମାନଙ୍କ କି ପ୍ରକାର ଭାବରେ ପ୍ରତିପାଳନ କରିବା ଆବଶ୍ୟକତା ରହିଅଛି, ସେ ବିଷୟରେ ଆମମାନେ ଆଜି ଅଳ୍ପ ସମୟ ଆମମାନେ ଚିନ୍ତା କରିବା, ଆମମାନେ ପାଠ କରିବା। ମୋ ପାଖରେ ପବିତ୍ର ବାକ୍ୟ ଅଛି, ବିଚାରକର୍ତ୍ତା ପୁସ୍ତକ ତାର 13 ପର୍ବର 12 ପଦ। ତହୁଁ ମାନୋହ କହିଲା, ଆପଣଙ୍କର ବାକ୍ୟ ସଫଳ ହେଉ, ବାଳକ ପ୍ରତି କି ବିଧି ଓ ତାହାର କି କାର୍ଯ୍ୟ ହେବ? ସଦାପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମମାନେ ଜାଣୁ, ମାନୋହ ଏବଂ ତାଙ୍କର ସ୍ତ୍ରୀ, ସେମାନଙ୍କର ସନ୍ତାନ ନଥିଲା। ଏବଂ ଦିନେ ମାନୋହଙ୍କର ସ୍ତ୍ରୀ ସେ କ୍ଷେତରେ କାର୍ଯ୍ୟ କରୁଥିବା ସମୟରେ ସଦାପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସାକ୍ଷାତ କଲେ ଏବଂ କହିଲେ, ତୁମର ସନ୍ତାନ ହେବ। ସେ ବୁଝିପାରିଲେ ନାହିଁ ଏବଂ ତାଙ୍କୁ ଅଟକେଇ ଦେଇ ଆଉଥରେ ତାଙ୍କ ସ୍ୱାମୀକୁ ଡାକିବା ପାଇଁ ଗଲେ। ଏହା ସେକେଣ୍ଡ ଟାଇମ୍ ଥିଲା। ତାଙ୍କୁ ଡାକିବା ପାଇଁ ଗଲେ ଆଉ ସେ ଆସିଲେ। ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ଦୂତଙ୍କ ସହିତ ତାଙ୍କର ସାକ୍ଷାତ ହେଉଅଛି, ସେହି ସମୟରେ ମାନୋହଙ୍କୁ ସେ କୁହାଗଲା ଯେ ତୁମର ଗୋଟିଏ ସନ୍ତାନ ହେବ। ଆଉ ସେହି ସମୟରେ ମାନୋହ ଗୋଟିଏ ଅତି ଚତୁର ଆଉ ଚାଲାକିର ଗୋଟିଏ ପ୍ରଶ୍ନ ସେ ଦୂତଙ୍କୁ ପଚାରିଥିଲେ, ଆପଣଙ୍କର ବାକ୍ୟ ସଫଳ ହେଉ, କାରଣ ଆମମାନଙ୍କୁ ସନ୍ତାନର ଆବଶ୍ୟକତା ରହିଅଛି, ଆମମାନେ ସନ୍ତାନ ଚାହୁଁଅଛୁ, ଆମମାନଙ୍କ ପାଇଁ ସନ୍ତାନର ଆବଶ୍ୟକତା ରହିଅଛି, ସେଥିପାଇଁ ଆମମାନଙ୍କୁ ସନ୍ତାନ ଦିଅନ୍ତୁ। ଆମମାନେ ତ ଏହା ଆଶା କରୁଛୁ, ଅନେକ ଦିନର ପ୍ରାର୍ଥନା ଏବଂ ଆଶାରେ ଆମମାନେ ରହିଅଛୁ। କିନ୍ତୁ ସନ୍ତାନ ପ୍ରତି କି କି ବିଧି ହେବ? କାରଣ ସେଇ ସନ୍ତାନ ଯେହେତୁ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ହେଉଅଛି, ସେଥିପାଇଁ ତାକୁ ତ ଆମମାନେ ଖାମଖିଆଲି ଭାବରେ ଲାଳନ ପାଳନ କରିବୁ ନାହିଁ। ତାକୁ ତ ଆମମାନେ ଏ ପ୍ରକାର କୌଣସି ପ୍ରକାର ଅବହେଳା କରିବୁ ନାହିଁ ଲାଳନ ପାଳନରେ। କାରଣ ସଦାପ୍ରଭୁଙ୍କ ପ୍ରାପ୍ତ ସମସ୍ତ ବିଷୟର ତାର ଅର୍ଥ, ଯୋଜନା, ଗୁରୁତ୍ୱ ବିଷୟ ରହିଅଛି। କାରଣ ସନ୍ତାନ ସନ୍ତତି ମାନେ ସଦାପ୍ରଭୁଙ୍କର ଦତ୍ତ ପୁରସ୍କାର, ତାହା ସଦାପ୍ରଭୁଙ୍କର ଅଧିକାର। ଗୀତ ସଂହିତା 127 ତାର 3 ପଦରେ ଆମମାନେ ଏ ବିଷୟ ଦେଖୁଅଛୁ। ସନ୍ତାନ ସନ୍ତତି କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ତାହା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଯୋଜନା ଅନୁସାରେ ଆମମାନେ ସନ୍ତାନ ସନ୍ତତି ପାଇଥାଉ। ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି, ତାହା ଦାନ ବୋଲି ଉଲ୍ଲେଖ କରାଯାଇଅଛି। ତେବେ ଏଇ ଦାନ ପ୍ରାପ୍ତ ହେବା ତ ସହଜ ବିଷୟ ହେଇପାରେ। ବିବାହ ହେଲୁ, ତାହେଲେ ସନ୍ତାନ ପ୍ରଭୁ ଦେଲେ। ଏଇ ଦାନ ପ୍ରାପ୍ତ ହେଲା ପରେ ତାକୁ କି ପ୍ରକାର ଭାବରେ ପ୍ରଭୁରେ ଲାଳନ ପାଳନ କରିବା ଆବଶ୍ୟକତା ରହିଅଛି। ଯଦି ଲାଳନ ପାଳନ କରୁ କରୁ କୌଣସି ପ୍ରକାର ଭୁଲ ହେଇଯାଏ, ନିଜର ଅଭ୍ୟାସ ସକାଶୁ, ନିଜର କୁ ଅଭିଳାଷ ସକାଶୁ ଯଦି ସେମାନଙ୍କ ଉପରେ କୁପ୍ରଭାବ ପଡ଼େ, ତାହେଲେ ପ୍ରଭୁ ହିସାବ ନେବେ। ସେଥିପାଇଁ ସେଇ ସନ୍ତାନ, ଆପଣଙ୍କର ବାକ୍ୟ ସଫଳ ହେଉ, କିନ୍ତୁ ସେଇ ସନ୍ତାନ ଲାଳନ ପାଳନ କରିବା ପାଇଁ କି ବିଧି ହେବ, ତାହା ମଧ୍ୟ କହିଯାଆନ୍ତୁ। କି ସୁନ୍ଦର ବିଷୟ! ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରତ୍ୟେକଙ୍କର ପ୍ରଭୁ ସନ୍ତାନ ସନ୍ତତି ଦେଇଅଛନ୍ତି। ଆମମାନେ କେବେ ସଦାପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରିଅଛୁ ଯେ ପ୍ରଭୁ, ଆପଣ ଯେଉଁ ସନ୍ତାନ ସନ୍ତତି ଦେଇଅଛନ୍ତି, ତାକୁ ଲାଳନ ପାଳନ କରିବା ପାଇଁ କି ବିଧି ହେବ? କାରଣ ମୁଁ ଲାଳନ ପାଳନ କରିବାରେ ଯଦି ଅବହେଳା କରିଦିଏ, ଖାମଖିଆଲି ମନୋଭାବ ଆଣେ, କିମ୍ବା କୌଣସି ମୋର କୁ ଅଭିଳାଷ, କୁ ଅଭ୍ୟାସ ସକାଶୁ ଯଦି ତା ଉପରେ କୁପ୍ରଭାବ ପଡ଼େ, ତାର ହିସାବ ମୋତେ ଆପଣଙ୍କୁ ଦେବାକୁ ହେବ। ତ ସେଥିପାଇଁ କି ବିଧି ହେବ? ଅତି ଚାଲାକିର ସହିତ, ଜ୍ଞାନର ସହିତ ମାନୋହଙ୍କର ଗୋଟିଏ ପ୍ରଶ୍ନ। ଆଜି ପ୍ରତ୍ୟେକ ପିତାମାତା ସଦାପ୍ରଭୁଙ୍କ ନିକଟରେ ଏହି ପ୍ରଶ୍ନ ପଚାରିବା ଆବଶ୍ୟକତା ରହିଅଛି ଯେ କି ବିଧି ହେବ, କି ବିଧି ହେବ, କି ପ୍ରକାର ଭାବରେ ଆମମାନେ ସନ୍ତାନ ସନ୍ତତିମାନଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳମୟ କରିପାରିବୁ, କି ବିଧି ହେବ? ଆମମାନେ ପାଳନ କରିବାର କିଛି ବିଧି ବାଇବଲର ରେଫରେନ୍ସ ମାନଙ୍କ ମଧ୍ୟରୁ ଆମମାନେ କିଛି ଦେଖିଦେଉ, ତେବେ ଆମମାନଙ୍କ ପାଇଁ ତାହା ସହଜ ବିଷୟ ହେଇଯାଇପାରିବ। ପ୍ରଥମ ବିଷୟ, ଦ୍ୱିତୀୟ ବିବରଣ ପୁସ୍ତକ 6 ପର୍ବର ତାର 7 ପଦ ଆମେ ଯଦି ଦେଖିବା, ସନ୍ତାନ ସନ୍ତତି ମାନେ ବିଧି, ପ୍ରଥମ ବିଧି, ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ, ଶୋଇବା ବେଳେ ତୁମମାନେ ପରମେଶ୍ୱରଙ୍କର ପରିଚୟ ପ୍ରଦାନ କରିବ। ସେମାନଙ୍କୁ କହିବ, ଯିହୋବା ସଦାପ୍ରଭୁ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର। ସେମାନଙ୍କୁ କହିବ, ବାରମ୍ବାର ବାରମ୍ବାର ଏଇ ବିଷୟ ତୁମେ କହିବ। ପ୍ରଥମ ବିଧି ଯେ ସନ୍ତାନ ସନ୍ତତିଙ୍କୁ ପ୍ରଭୁଙ୍କର ପରିଚୟ ତୁମେ ପ୍ରଦାନ କରିବ। ଦ୍ୱିତୀୟ ବିଧି ବିଷୟରେ ଆମେ ଚିନ୍ତା କରୁ ତାହେଲେ ହିତୋପଦେଶ ପୁସ୍ତକ 22 ପର୍ବର 6 ପଦ, ଦ୍ୱିତୀୟ ବିଧି ଲେଖାଯାଇଅଛି, ବାଳକକୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ବୃଦ୍ଧ ହେଲେ ସେ ବିମୁଖ ହେବ ନାହିଁ। ତାହାର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ। ତାକୁ ଶିକ୍ଷିତ କରେଇବା ଗୋଟିଏ ବିଧି ଅଟେ, ଆଉ ତାହା ଦ୍ୱିତୀୟ ବିଧି ଅଟେ। ତାକୁ ଶିକ୍ଷିତ, ସେଥିପାଇଁ ନିଜେ ଶିକ୍ଷିତ ହେବାର ଆବଶ୍ୟକତା ରହିଅଛି। ତାକୁ ଶିକ୍ଷିତ କରେଇବା, ତାକୁ ଅଶିକ୍ଷିତ ଭାବରେ ରଖିବା ନାହିଁ, ତାକୁ କିମ୍ବା କୌଣସି ପ୍ରକାରେ ମନ୍ଦ ଶିକ୍ଷାରେ ତାକୁ ପାଳନ କରିବା ନାହିଁ, ମନ୍ଦ ପ୍ରଭାବ, ପରିବାର ମନ୍ଦ ସଂସ୍କୃତି ତା ଉପରେ ଦେବା ନାହିଁ। ତାକୁ ଶିକ୍ଷିତ କରାଇବା ଆବଶ୍ୟକତା ରହିଅଛି। ବାଇବଲରୁ ଆମେମାନେ ତୃତୀୟ ବିଧି ବିଷୟରେ ଚିନ୍ତା କରିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 12 ପର୍ବର 14 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 12 ପର୍ବର 14 ପଦ ଯେ ପିତା ସନ୍ତାନ ସନ୍ତତି ମାନେ ପିତାମାତାମାନଙ୍କ ନିମନ୍ତେ ସଞ୍ଚୟ କରିବା ଆବଶ୍ୟକ ନାହିଁ, କିନ୍ତୁ ପିତାମାତା ମାନେ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ସଞ୍ଚୟ କରିବା ଆବଶ୍ୟକ ରହିଅଛି। ଏଥି ନିମନ୍ତେ ମୁଁ ତୁମମାନଙ୍କ ଉପରେ ବୋଝ ସଦୃଶ ହେବା ପାଇଁ ଚାହୁଁନାହିଁ, ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି। ଅର୍ଥାତ୍ ବିଧି, ତୃତୀୟ ବିଧି, ପିତାମାତା ମାନେ ଆପଣ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ସଞ୍ଚୟ କରିବା ଆବଶ୍ୟକତା ରହିଅଛି। କେବଳ ଅର୍ଥ ନୁହେଁ, ଆଶୀର୍ବାଦ। କେବଳ ଅର୍ଥ ନୁହେଁ, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଭୟ, ପ୍ରଭୁଙ୍କର ସମସ୍ତ ମଙ୍ଗଳଦାନ। ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କର ଭବିଷ୍ୟତ ଜୀବନରେ ଉତ୍ତମ ବିଷୟ ସଞ୍ଚୟ କରି ରଖିବେ, ଉତ୍ତମ ଉତ୍ତମ ବିଷୟ ସଞ୍ଚୟ କରି ରଖିବେ। ତୃତୀୟ ବିଧି ବିଷୟରେ ସାବଧାନ ହେବା। ପିତା ପିଲାମାନଙ୍କ ଭବିଷ୍ୟତ ନିମନ୍ତେ ଆମମାନେ ଆଜି ସଞ୍ଚୟ କରି ରଖିବା ଆବଶ୍ୟକତା ରହିଅଛି। ଚତୁର୍ଥ ବିଧି, ଏଫିସୀୟ ପୁସ୍ତକ 6 ପର୍ବର 4 ପଦ, ପ୍ରଭୁଙ୍କର ଶିକ୍ଷାରେ ପିଲାମାନଙ୍କୁ ପ୍ରତିପାଳନ କର। କୋଉଠି? ପ୍ରଭୁଙ୍କ ଶିକ୍ଷାରେ। ଆଜି ଆମମାନେ ଜାଗତିକ ଭାବରେ ୱେଲ୍ ଏଜୁକେଟେଡ୍ କରାଇବା ପାଇଁ ଭଲ ଟ୍ୟୁସନ୍ ଦେଉ, ଦାମିକା ଟ୍ୟୁସନ୍ ଦେଉ, ଭଲ ସ୍କୁଲ ଖୋଜୁ। ସରକାରୀ ସ୍କୁଲରେ ଚଳିବ ନାହିଁ ଆମମାନଙ୍କର ପିଲା, ଭଲ ସ୍କୁଲ, ଦାମିକା ସ୍କୁଲ ଆମମାନେ ଖୋଜୁ ଏବଂ ତା ପାଇଁ ସବୁ ଫେସିଲିଟି, ସ୍ପେଶାଲ ରୁମ୍ ହେବାର ଅଛି ପଢ଼ିବା ପାଇଁ, ସମସ୍ତ ମାନେ ଲାପଟପ୍ କିମ୍ବା ଟ୍ୟାବ୍ କିମ୍ବା ଆଉ ବିଭିନ୍ନ ବିଷୟ, ସବୁ ପ୍ରକାର ସୁବିଧା କରିଦେଉ। କିନ୍ତୁ ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କରୁ ନା ତାର ଦାୟିତ୍ୱ କେବଳ ସଣ୍ଡେ ସ୍କୁଲ ଟିଚରମାନଙ୍କୁ ଦେଇ ଦେଇଥାଉ, ଆଉ ଆମମାନେ କିଛି କରିବା ନାହିଁ? ବିଧି ବିଷୟରେ ଚିନ୍ତା କରିବା ମାନେ ଚତୁର୍ଥ ବିଧି, ପ୍ରଭୁଙ୍କର ବାକ୍ୟରେ ପ୍ରତିପାଳନ କର। ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ପ୍ରଭୁ ଏ ବିଷୟରେ ଆମମାନଙ୍କର ହିସାବ ନେବେ। ପ୍ରଭୁ ଆମମାନଙ୍କୁ ଠାରୁ ଏ ବିଷୟରେ ସେ ନିକାଶ ନେବେ। କେବଳ ଯେ ଖାଇବା, ପିଇବା, ପିନ୍ଧିବା ପାଇଁ ଦେଇଦେବା ଯଥେଷ୍ଟ ନୁହେଁ। ପ୍ରଭୁଙ୍କର ବାକ୍ୟରେ ପ୍ରତିପାଳନ କର। ଦ୍ୱିତୀୟ ବିଧି ଯାହା ତାଙ୍କୁ ଶିକ୍ଷିତ କରାଉଥିଲା, ତାହା ପ୍ରଭୁଙ୍କର ବାକ୍ୟରେ ତାକୁ ଶିକ୍ଷିତ କରାଅ, ପ୍ରଭୁଙ୍କର ବାକ୍ୟରେ ଶିକ୍ଷିତ କରାଅ। ପଞ୍ଚମ ବିଧି, ତୀତସ ପୁସ୍ତକ 2 ପର୍ବର 4 ପଦରୁ 7 ପଦ ପର୍ଯ୍ୟନ୍ତ, ଯେପରି ଈଶ୍ୱରଙ୍କର ବାକ୍ୟ ନିନ୍ଦିତ ନ ହୁଏ, ସେଥିପାଇଁ ଆପଣା ଯୁବତୀମାନଙ୍କୁ ସ୍ୱାମୀମାନଙ୍କର ବଶୀଭୂତ, ସନ୍ତାନ ବତ୍ସଳ ଏବଂ ଯୁବମାନଙ୍କୁ ମଧ୍ୟ ଶିକ୍ଷା ଦିଅ। ଏ ପ୍ରକାର ବିଭିନ୍ନ ପ୍ରକାର ଶିକ୍ଷା ବିଷୟରେ ଉଲ୍ଲେଖ।